ଯୁବ କଂଗ୍ରେସର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ବାଙ୍ଗୀର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିରର ଉନ୍ନତିକରଣ ସହିତ ସେବାୟତମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଆଜି ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବାଙ୍ଗୀର ବହୁ କଂଗ୍ରେସ କର୍ମୀ ଉପ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ମା ଚର୍ଚ୍ଚିକାଙ୍କ ମନ୍ଦିର ସୌନ୍ଦର୍ଯ୍ୟୀକରଣ, ଆଲୋକୀକରଣ ବ୍ୟବସ୍ଥା କରାନଯାଏ ତେବେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବାଙ୍କିର ପୀଠ ମା ଚର୍ଚ୍ଚିକାଙ୍କ ଅଧିଷ୍ଠାତ୍ରୀ ଦେବୀ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଆମେ ସମସ୍ତେ ଜାଣିଛେ କି ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇଛି, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। କିନ୍ତୁ ଯେଭଳି ଭାବେ ପର୍ଯ୍ୟଟନର ବିକାଶ ହେବା କଥା, ଯେଭଳି ଭାବେ ମା ଚର୍ଚ୍ଚିକାଙ୍କ ପୀଠର ବିକାଶ ହେବା କଥା, ବିକଶିତ ହୋଇପାରି ନାହିଁ। କେବଳ କାଗଜ କଲମରେ ସରକାର ଏବଂ ପ୍ରଶାସନ ବାଙ୍କିବାସୀକୁ ବାରମ୍ବାର ଠକିଛନ୍ତି। ପାର୍କିଂ ବ୍ୟବସ୍ଥା ମଧ୍ୟ ନାହିଁ, ପରିବହନ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ଆଲୋକୀକରଣ କେବଳ ଯେଭଳି ଭାବେ ହେବା ଦରକାର ସେ ନିହାତି ଭାବରେ ହୋଇପାରିନି ଏବଂ ମା ଚର୍ଚ୍ଚିକାଙ୍କ ଜମି ଜବରଦଖଲକାରୀଙ୍କ କବ୍ଜାରେ ବର୍ତ୍ତମାନ ଅଛି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରାଯାଇଛି, ପ୍ରଶାସନ ମଧ୍ୟ ଏଥିରେ ନିଗା ଦେଇନାହିଁ। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବେ ଯଦି ବାଙ୍କିର ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇଛି, ରାଜ୍ୟ ସରକାରଙ୍କ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ପର୍ଯ୍ୟଟନ ବିଭାଗ ମଧ୍ୟ ଡିଣ୍ଡିମ ପିଟୁଛି, ସାର୍ଟିଫିକେଟ୍ ନେଉଛନ୍ତି। ତେଣୁ ବାଙ୍କି ରାଜ୍ୟ ରାଜଧାନୀ ଠାରୁ ମାତ୍ର 40 କିଲୋମିଟର ଦୂରରେ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠ ଅବସ୍ଥାପିତ। ଏଠି ଯଦି ବିକାଶର ଚିତ୍ର କେବଳ କାଗଜ କଲମରେ ସୀମିତ ହେଉଛି, ନିଶ୍ଚିତ ଭାବେ ଏହା ଦୁର୍ଭାଗ୍ୟଜନକ। ଚର୍ଚ୍ଚିକା ମନ୍ଦିରର କିଭଳି ଭାବେ ବିକାଶ କରାଯାଇପାରିବ ସେ ବିଷୟରେ ଏବଂ ପୂଜକମାନଙ୍କ ପାଇଁ କିଭଳି ଭାବେ ଗୋଟେ ବିକଳ୍ପ ପନ୍ଥା ଚିନ୍ତା କରାଯାଇପାରିବ, ସେମାନଙ୍କୁ କିଭଳି ସାହାଯ୍ୟ ଯୋଗାଯାଇପାରିବ ପ୍ରଶାସନ ପକ୍ଷରୁ, ଏ ସମସ୍ତ ଦାବିଗୁଡ଼ିକ ନେଇ ଆମେ ଓଡ଼ିଶାର ଯେ ପ୍ରମୁଖ ସଚିବ ଅଛନ୍ତି ପର୍ଯ୍ୟଟନ ବିଭାଗର, ତାଙ୍କ ଉଦ୍ଦେଶ୍ୟରେ ମାନନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଦେଲୁ। ଏବଂ ଆଗାମୀ ଦିନରେ ଯଦି ଏ ସମସ୍ୟା ପ୍ରତି ସରକାର ଏବଂ ପ୍ରଶାସନ ସମାଧାନ ନ କରନ୍ତି, ଗୋଟେ ବିରାଟ ଜନ ଆନ୍ଦୋଳନ ବାଙ୍କି ବିଧାନସଭା ଯୁବ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କରାଯିବ।
ବାଙ୍କିରୁ ବିକାଶ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।